ଅବି ଓଡ଼ିଶାକୁ ବାତ୍ୟା ଆସିବ ବୋଲି ପୂର୍ବ ଅନୁମାନ କରାଯାଇଛି। ଆଜି ଏବଂ କାଲି ଗୋଟେ କ୍ରୁସିଆଲ ଦିନ। ବାତ୍ୟାର ଭୁକ୍ତଭୋଗୀ ଓଡ଼ିଶାବାସୀ ଅନେକ ଥର ହେଲେଣି। ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପିଲାମାନଙ୍କ ତରଫରୁ ମଧ୍ୟ ସାହାଯ୍ୟର ବ୍ୟବସ୍ଥା, ସହଯୋଗର ବ୍ୟବସ୍ଥା ସବୁ କରାଯାଇଛି। ମୋର ଓଡ଼ିଶାବାସୀଙ୍କ ଅନୁରୋଧ, ଏଇ ଯେଉଁ ସମୟକୁ ମୁକାବିଲା କରିବା ପାଇଁ ଏବଂ ଯେଉଁମାନେ ତଳ ଅଞ୍ଚଳରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ସରକାରଙ୍କର ଆୟୋଜିତ ଆଶ୍ରୟସ୍ଥଳକୁ ଚାଲି ଆସନ୍ତୁ। ଯାହାକି ବି ଅସୁବିଧା ହେଲେ 2 ଦିନ ତାକୁ ସହ୍ୟ କରନ୍ତୁ ଏବଂ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି, ତାର ସୁଯୋଗ ନିଅନ୍ତୁ। ଆମ କଂଗ୍ରେସ ଦଳ ତରଫରୁ ଯେଉଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି ଆପଣମାନଙ୍କୁ ସହଯୋଗ କରିବା ପାଇଁ। ମୋର ଆପଣମାନଙ୍କୁ ବିନୀତ ଅନୁରୋଧ, ଏ 2 ଦିନ କଷ୍ଟ ସହନ୍ତୁ ଏବଂ ଯେପରି କୌଣସି ନୋ କ୍ୟାଜୁଆଲିଟି ଏବଂ ପଶୁ ପକ୍ଷୀ ଏମାନଙ୍କୁ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ନେଇ ଉଚ୍ଚ ସ୍ଥାନକୁ, ସରକାର ଦ୍ୱାରା ଆୟୋଜିତ ସ୍ଥାନକୁ ଚାଲି ଆସନ୍ତୁ ଏବଂ ଏ 2 ଦିନ ଦୁଃଖ କଷ୍ଟ ସହି ଏ ସମୟକୁ ପାର କରିବା ପାଇଁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି।